Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ମିଶି ରୋଟି ଏବଂ ତା ସହିତ ବାଇଗଣ ଭର୍ତ୍ତା। ମିଶି ରୋଟି ବନେଇବା ପାଇଁ ମୁଁ ଏଇଠି ନେଇଛି 1 କପ୍ ଅଟା। ଏଥିରେ ମୁଁ ଆଡ଼୍ କରିବି 1 କପ୍ ବେସନ। ଏଇ ସେମ୍ କପ୍ରେ ମୁଁ ଅଟା ମେଜର୍ କରିଥିଲି। ଆ ସହିତ ଆମେ ପକାଇ ନେବା ଅଳ୍ପ କିଛି ଲୁଣ, ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ ଏବଂ ଏଠି ମୁଁ କିଛି ପିଆଜକୁ ଏମିତି ଫାଇନଲି ଚପ୍ କରିନେଇଛି, ଆକୁ ଆଡ଼୍ କରିଦେବା। ଏଠି କିଛି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। କିଛି ଧନିଆ ପତ୍ରକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆଉ କିଛି ଏଠି ମୁଁ ନେଇଛି ଅନାରଦାନା, ଆକୁ ଆପଣ ହାଫ୍ କ୍ରସ୍ କରିକି ବି ନେଇପାରିବେ, ବଟ୍ ମୁଁ ଏଥିରେ ଗୋଟା ଏଥିରେ ୟୁଜ୍ କରୁଛି। ଏବେ ଏଥିରେ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିନେବା। ଏବଂ ଆକୁ ଭଲ ଭାବେ ମିଶାଇବା। ଏଇଟା ମୋର କମ୍ପ୍ଲିଟଲି ଏବେ ମିଶିଗଲାଣି। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିକି ଆକୁ ଏବେ ଗୋଟେ ଡୋ ପ୍ରସ୍ତୁତ କରିନେବି। ଯେମିତି ଆପଣ ଅଟା ଦଳନ୍ତି ସେଇ ଟାଇପ୍ର ହିଁ ଚକୁଟି ନେବେ। ମୁଁ ଆକୁ ହାତରେ ଏବେ ଚକୁଟି ନେବି। ଦେଖନ୍ତୁ, ଏଇଟା ମୋର କମ୍ପ୍ଲିଟଲି ଦଳାଟି କମ୍ପ୍ଲିଟ୍ ହେଇଗଲା। ଏଥିରେ ଆମେ ଏବେ କିଛି ଅଏଲ୍ ମୁଁ ଏଥିରେ ଗ୍ରୀସ୍ କରିକି ରଖିଦେବି। ଚାଲନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରୁ ଗୋଳା ପ୍ରସ୍ତୁତ କରିନେବା। ରୁଟି ସେପ୍ର ହିଁ ଆକୁ ବନେଇବେ। ଏଇଭଳି ୱେରେ ସବୁତକ ମୁଁ ବନେଇ ନେବି। ସବୁତକ ଗୋଳା ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଆମେ ବେଲି ନେବା। ଆପଣଙ୍କୁ ଏଇ ସେପ୍ର ହିଁ ୟାକୁ ବେଲିବାକୁ ପଡ଼ିବ। ଆପଣ ଚାହିଁଲେ ଆକୁ ବଡ଼ ମଧ୍ୟ ବନେଇ ପାରିବେ। ଭାବେ ମୁଁ ସବୁତକକୁ ବନେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇକି ଗରମ କରିନେଇଛି। ତାୱା ଗରମ ହେଇଗଲାଣି। ଏଥିରେ ଆମେ ଏଇ ରୁଟିକୁ ସେକିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଯେମିତି ଆମେ ପରଟା ସେକନ୍ତି ସେଇଭଳିଆ ଆମେ ଆକୁ ବନେଇ ନେବା। ଏବେ ଆମେ ଏମିତି ଟିକେ ଘିଅ ଏଥିରେ ଦେଇଦେବା। ଆପଣ ଚାହିଁଲେ ବଟର୍ କିମ୍ବା ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, ତେବେ ଘିଅରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତେବେ ଦେଖନ୍ତୁ, ମିଶି ରୁଟିଟି ମୋର ହେଇଗଲାଣି। ଆକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ଏଇଭଳି ଭାବେ ଆମେ ସବୁତକ ରୁଟିକୁ ସେକି ନେବା। ତେବେ ଚାଲନ୍ତୁ, ଏ ରୁଟି ହେବା ଭିତରେ ଆମେ ଗୋଟେ ବାଇଗଣକୁ ପୋଡ଼ି ନେବା। ଆ ସହିତ ବାଇଗଣ ଭର୍ତ୍ତା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ପ୍ରଥମେ ବାଇଗଣକୁ ଏମିତି ମଝିରୁ ଟିକେ କାଟିଦେବା। ଏବଂ ଆ ଭିତରେ କିଛି ରସୁଣ, ଆ ଭିତରେ ମୁଁ 4-5ଟା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦେଇଦେବି, ଭଲସେ ପ୍ୟାକ୍ କରିଦେବି। ଏବେ ଆକୁ ମୁଁ ଗ୍ୟାସ୍ରେ ଆକୁ ପୋଡ଼ି ନେବି। ତେବେ ଗ୍ୟାସ୍ରେ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ଷ୍ଟାଣ୍ଡ ୟୁଜ୍ କରୁଛି, ସୋ that gas ଆମର ବର୍ଣ୍ଣର ଖରାପ ହେବନି। ଏବେ ବାଇଗଣଟିକୁ ଆମେ ପୋଡ଼ି ନେବା। ଦେଖନ୍ତୁ, ବାଇଗଣ ପୁରା ପୋଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବାଇଗଣକୁ ମୁଁ ଏଠି ଚୋପା ଛଡ଼େଇ ନେଇଛି ଆଉ ମୁଁ ଏଥିରେ କିଛି ସୋରିଷ ତେଲ ନେଇଛି, ଧନିଆ ପତ୍ର, ଲୁଣ। ଏବେ ଆମେ ଆକୁ ଏ ଯେଉଁ ରସୁଣ ନେଇଥିଲେ ତା ଭିତରେ ଦେଇଥିଲେ, ଏ ରସୁଣକୁ ପ୍ରଥମେ ଲୁଣ ସହିତ ଭଲ ଭାବେ ଦଳି ନେବା।
ପ୍ରସ୍ତୁତ ହେଇଯାଇଛି ମିଶି ରୋଟି ଏବଂ ତା ସହିତ ବହୁତ ହି ଟେଷ୍ଟି ବାଇଗଣ ଭର୍ତ୍ତା। ଆକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ବାଇଗଣ ଭର୍ତ୍ତା ସହିତ ଏହା ଖାଇବାକୁ ବହୁତ ହି ମଜାଦାର। ଆକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଫିଡ଼ବ୍ୟାକ୍ ଜଣାନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି।